ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଅଗଷ୍ଟ ମାସରେ କୁମ୍ଭ ରାଶିର ଫଳାଫଳ କ'ଣ ରହିବ ସେ ବିଷୟରେ ଆସନ୍ତୁ ଆମେ ଜାଣିବା। ପ୍ରଥମେ ଗ୍ରହମାନଙ୍କର ସ୍ଥିତିକୁ ନେଇ ଫଳାଫଳ ଆଲୋଚନା କରିବା ଏବଂ ଶେଷ ପର୍ଯ୍ୟାୟରେ ଶୁଭ ଅଶୁଭ ତାରିଖ ଗୁଡ଼ିକ ଜାଣିବା। ଗ୍ରହମାନଙ୍କର ସ୍ଥିତିକୁ ଯଦି ଦେଖିବା, ବାର୍ଷିକ ଗ୍ରହ ରୂପରେ ବୃହସ୍ପତି ଆପଣଙ୍କର ଦଶମ ଭାବରେ ଚଳମାନ କରୁଛନ୍ତି। ଏ ମାସରେ ସେ ମାର୍ଗୀ ହେବେ, ନିଶ୍ଚିତ ପକ୍ଷେ ଆସ୍ତେ ଆସ୍ତେ ଶୁଭ ଫଳ ପ୍ରଦାନ କରିବେ। କାରଣ ଆଗକୁ ବୃହସ୍ପତି ଯେହେତୁ ଏକାଦଶ ଭାବରେ ଆପଣଙ୍କର ଚଳିବେ, ନିଶ୍ଚିତ ପକ୍ଷେ ଏକାଦଶ ବୃହସ୍ପତି ଆପଣଙ୍କୁ ଶୁଭ ଫଳ ଦବ। ଏବଂ ଶନି ଯିଏକି ଏକାଦଶ ଭାବରେ ରହିଛନ୍ତି ଏବଂ ଜାନୁଆରୀ ମାସ ମଧ୍ୟ ଭାଗ ଯାକେ ସିଏ ସେଠାରେ ଚଳମାନ କରିବେ, ନିଶ୍ଚିତ ପକ୍ଷେ ଏବେ ଶନି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି। ରାହୁ ଯିଏକି ତାଙ୍କର ଉଚ୍ଚ ସ୍ଥାନ ପଞ୍ଚମରେ ମିଥୁନ ରାଶିରେ ଚଳମାନ କରୁଛନ୍ତି। କେତୁ ଯିଏକି ତାଙ୍କ ଉଚ୍ଚ ସ୍ଥାନ ଧନୁ ରାଶିରେ ଏକାଦଶ ଭାବରେ ଚଳମାନ କରୁଛନ୍ତି। ଅନ୍ୟ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ମାସିକ ଗ୍ରହ ମଧ୍ୟରେ ରବି ଯିଏକି 16 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ସଞ୍ଚରଣ କରିବେ ଏବଂ 17 ତାରିଖ ଦିନ ସେ ସିଂହ ରାଶିରେ ସପ୍ତମ ଭାବରେ ସଞ୍ଚରଣ କରିବେ। ମଙ୍ଗଳ ଯିଏକି 9 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ସଞ୍ଚରଣ କରିବେ ଷଷ୍ଠ ଭାବରେ ଏବଂ ସପ୍ତମ ସ୍ଥାନରେ ଯଦି ଦେଖିବା ସିଂହ ରାଶିରେ ସେ 9 ତାରିଖ ଦିନ ପ୍ରବେଶ କରିବେ। ଏବଂ ବୁଧ 3 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ସଞ୍ଚରଣ କରିବେ, ଯାହାକି ଷଷ୍ଠ ଭାବ। ଏବଂ ସପ୍ତମ ଭାବରେ ଯଦି ଦେଖିବା ବୁଧ 26 ତାରିଖ ଦିନ ସିଂହ ରାଶିରେ ସଞ୍ଚରଣ କରିବେ। ଶୁକ୍ର 16 ତାରିଖ ପର୍ଯ୍ୟନ୍ତ କର୍କଟ ରାଶିରେ ଷଷ୍ଠ ଭାବରେ ସଞ୍ଚରଣ କରିବେ ଏବଂ 16 ତାରିଖ ଦିନ ସିଂହ ରାଶିରେ ସପ୍ତମ ଭାବରେ ସଞ୍ଚରଣ କରିବେ। ଇଏ ତ ଥିଲା ଗ୍ରହମାନଙ୍କର ଗୋଚରର ସ୍ଥିତି। ଏବେ ଆସନ୍ତୁ ଫଳାଫଳ ବିଷୟରେ ଜାଣିବା। ପ୍ରଥମେ ଆମେ ଯଦି ଦେଖିବା ସ୍ୱାସ୍ଥ୍ୟଜନିତ ସମସ୍ୟା, ମୁଖ୍ୟତଃ ଷଷ୍ଠ ଭାବର ଅଧିପତି ଯାଇକି ଚନ୍ଦ୍ରଦେବ ଅଟନ୍ତି ଏବଂ ଷଷ୍ଠ ସ୍ଥାନରେ ବୁଧ, ମଙ୍ଗଳ ଏବଂ ରବିଙ୍କର ସ୍ଥିତି ପ୍ରାୟତଃ ଏ ମାସରେ ରହିବ। 15 ତାରିଖ 16 ତାରିଖ ପର୍ଯ୍ୟନ୍ତ ଶୁକ୍ର ରହିବେ ଏବଂ 9 ତାରିଖ ପର୍ଯ୍ୟନ୍ତ ମଙ୍ଗଳ ରହିବେ। ରବି ପ୍ରାୟତଃ 16 ତାରିଖ ପର୍ଯ୍ୟନ୍ତ ରହିବେ, ବୁଧ 26 ତାରିଖ ପର୍ଯ୍ୟନ୍ତ ରହିବେ। ଏସବୁ ସ୍ଥିତିକି ଯଦି ଆମେ ବିଚାର କରିବା, ମୁଖ୍ୟତଃ ବୋନ୍ ବା ହାଡ଼ଜନିତ ସମସ୍ୟା ଆପଣ ଭୋଗ କରିପାରନ୍ତି ଏବଂ ପତ୍ନୀକୁ ନେଇ କିଛି ସ୍ୱାସ୍ଥ୍ୟ ସମସ୍ୟା ଲାଗିପାରେ ବା ପତ୍ନୀଙ୍କର ଦେହ ପା କିଛି ଖରାପ ହେବାର ଯୋଗ ମଧ୍ୟ ରହିଛି। ପୁରୁଣା ରୋଗ କିଛି କିଛି ଆପଣଙ୍କୁ ଅସ୍ତବ୍ୟସ୍ତ କରିପାରେ। ମୋଟାମୋଟି ଭାବେ ମଧ୍ୟମ ଧରଣର ସଫଳତା ଆପଣ ସ୍ୱାସ୍ଥ୍ୟକୁ ନେଇ ରହିଛି, ଯେଉଁମାନଙ୍କର ଦେହ ପା ଖରାପ ରହୁଛି। ଏବଂ ଯଦି ଆପଣଙ୍କର ଏ ମାସରେ ସ୍ୱଭାବ ଦେଖିବା, କ'ଣ କ'ଣ ସ୍ୱଭାବରେ ପରିଲକ୍ଷିତ ହବ, ମୁଖ୍ୟତଃ ଯଦି ଦେଖିବା 16 ତାରିଖ ପରଠାରୁ ଯେତେବେଳେ ରବି ମଙ୍ଗଳଙ୍କର ଯୋଗ ସପ୍ତମ ଭାବରେ ଆପଣଙ୍କର ସିଂହ ରାଶିରେ ହବ, ସେତେବେଳେ ତାଙ୍କର ଦୃଷ୍ଟି ମୁଖ୍ୟତଃ ରାଶିକୁ ପଡ଼ିବ ଏବଂ ପୂର୍ବରୁ ଶନିଙ୍କର ଦୃଷ୍ଟି ରାଶିକୁ ପଡୁଛି ଏବଂ ରାହୁଙ୍କର ଦୃଷ୍ଟି ଆପଣଙ୍କର ରାଶିକୁ ପଡୁଛି। ଶୁକ୍ରଙ୍କର ଦୃଷ୍ଟି ମଧ୍ୟ 16 ତାରିଖ ଦିନ ଆପଣଙ୍କର ରାଶିକୁ ପଡ଼ିବ। ଯାହାଫଳରେ 5ଟି ଗ୍ରହଙ୍କର ଦୃଷ୍ଟି ଆପଣଙ୍କର ରାଶିକୁ ପଡ଼ିବ, ଯାହାଫଳରେ କୌଣସି ନା କୌଣସି କାରଣରୁ ଆପଣ କିଛି କିଛି ବେଳେବେଳେ ଡିପ୍ରେସନର ଶିକାର ହେବେ ଯଦି କାମ ଆପଣଙ୍କର ନ ହୁଏ। ତେଣୁ ଇଏ ଯୋଉ ସମୟ ଆପଣଙ୍କର ରହିଛି ଏ ମାସରେ, ମୁଖ୍ୟତଃ ମଙ୍ଗଳ ରବିଙ୍କ ଯୋଗୁଁ ଆପଣଙ୍କ ମନରେ କିଛି କିଛି ଇଗୋ ଜାତ ହବ ବା କିଛି କିଛି ଚିଡ଼ିଚିଡ଼ା ସ୍ୱଭାବ ଆସିପାରେ। ତେଣୁ ତାକୁ ଯେତେ କଣ୍ଟ୍ରୋଲ ରଖିବେ ଏବଂ କାମ ଗୁଡ଼ିକ ଆପଣଙ୍କର ସଫଳତା ଦବ। ନହେଲେ ଯଦି କ୍ରୋଧ ବଶତଃ ହେଇ କୌଣସି କଥାବାର୍ତ୍ତାରେ ଏପଟ ସେପଟ କରନ୍ତି, ଯାହାଫଳରେ ଆପଣଙ୍କ ସହଯୋଗୀ କର୍ମଚାରୀ ମାନେ ଆପଣଙ୍କ ପାଇଁ ଶତ୍ରୁତା ସାଜି ପାରନ୍ତି। ତେଣୁ ଦେଖି ଚାହିଁ ଏ ମାସରେ ଆପଣ କଥାବାର୍ତ୍ତା କରିବେ, ପ୍ରତ୍ୟେକ କାର୍ଯ୍ୟକୁ ବୁଦ୍ଧି ବିଚାରି ଯଦି କରିବେ, ଯାହାଫଳରେ ଆପଣଙ୍କୁ ସଫଳତା ମିଳିବ। ରବିଙ୍କର ଦୃଷ୍ଟି ଫଳରେ ଆପଣଙ୍କର ଆତ୍ମବିଶ୍ୱାସ ବଢିଯିବ ଏବଂ ମଙ୍ଗଳଙ୍କ ଦୃଷ୍ଟି ଫଳରେ ଆପଣଙ୍କର ଶରୀରରେ ନୂତନ ଶକ୍ତି ଜାଗରଣ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ସଫଳତା ସହିତ ଦୃଢ଼ ସହିତ ସଂକଳ୍ପ କରି କରିବାକୁ ନିଶ୍ଚିତ ଭାବେ ଏ ମାସରେ ନିଷ୍ପତ୍ତି ନେବେ। ଧନର ସ୍ଥିତି ଯଦି ଦେଖିବା, ବୃହସ୍ପତି ଯେହେତୁ ଏ ମାସରେ ମାର୍ଗୀ ହେବେ, ନିଶ୍ଚିତ ପକ୍ଷେ ମଙ୍ଗଳମୟ ରହିଛି, କାରଣ ଆଗକୁ ବୃହସ୍ପତି ଏକାଦଶ ଭାଗକୁ ଯିବେ, ତେଣୁ ଧନ କ୍ଷେତ୍ରରେ ନିଶ୍ଚିତ ପରିମାଣରେ କିଛି କିଛି ବୃଦ୍ଧି କରିବେ। ତେଣୁ ଧନର ସ୍ଥିତି ଆସ୍ତେ ଆସ୍ତେ ଏଇ ମାସ ଠାରୁ ଯଦି ଦେଖିବା ବୃଦ୍ଧି କିଛି କିଛି ପରିମାଣରେ ଆରମ୍ଭ ହେବାର ଯୋଗ ରହିଛି। ଯଦି ଆପଣଙ୍କର କର୍ମମୟ ଜୀବନ, ବ୍ୟବସାୟ, ଚାକିରି କଥା ଆମେ ବିଚାର କରିବା, ମୁଖ୍ୟତଃ କର୍ମମୟ ଜୀବନରେ ଉତ୍ଥାନ ପତନ କିଛି କିଛି ଲାଗି ରହିବ। କାରଣ ଯାହା ବି ମୁଁ ପୂର୍ବରୁ କହିଲି, ରବି ମଙ୍ଗଳଙ୍କ ଯୋଗୁଁ କର୍ମକ୍ଷେତ୍ରରେ କିଛି କିଛି ବିଶୃଙ୍ଖଳା ହୋଇପାରେ। ତେଣୁ ଦେଖି ଚାହିଁ ସହଯୋଗୀଙ୍କ ସହିତ ସମ୍ପର୍କ ଯଦି ଉତ୍ତମ ସମ୍ପର୍କ ରଖିବେ ତାହେଲେ ଆପଣଙ୍କ ପାଇଁ ଭଲ। କିନ୍ତୁ ଯାହା ବି କର୍ମକ୍ଷେତ୍ରରେ ଅସଫଳତା କିଛି କିଛି ପୂର୍ବରୁ ରହିଥିଲା, କାରଣ ମଙ୍ଗଳ ଆପଣଙ୍କର କର୍ମାଧିପତି ନୀଚ ସ୍ଥାନରେ ରହିଥିଲେ, ଏବେ ସେ ସପ୍ତମ ଭାବକୁ ସିଂହ ରାଶିକୁ ଚଳମାନ କରିବେ, କର୍ମକ୍ଷେତ୍ରରେ ବୃଦ୍ଧି ପରିଲକ୍ଷିତ ହେବ ଏବଂ ସ୍ତ୍ରୀଙ୍କର ଉତ୍ତମ ସହଯୋଗ ପ୍ରାପ୍ତି ହେବ। କିନ୍ତୁ ଏ ମାସରେ କୌଣସି ପାର୍ଟନରସିପ୍ ବିଜନେସ୍ ଆପଣ କରନ୍ତୁ ନାହିଁ। ଯଦି କିଛି ପାର୍ଟନରସିପ୍ ବିଜନେସ୍ ଆପଣଙ୍କର ଚାଲିଅଛି, ତେଣୁ ଉତ୍ତମ ସମ୍ପର୍କ ରଖି, ଉତ୍ତମ ବୁଝାମଣା ରଖି ଯଦି କରିବେ, ତାହେଲେ ପାର୍ଟନରସିପ୍ ବିଜନେସ୍ ବୃଦ୍ଧି ପାଇବ। ଏବଂ ଯଦି ଦେଖିବା ଚାକିରିମୟ ଜୀବନ, ଯେହେତୁ ରବିଙ୍କର ସ୍ଥିତି ଷଷ୍ଠ ଭାବରେ 16 ତାରିଖ ପର୍ଯ୍ୟନ୍ତ ରହୁଛି, ତେଣୁ ଷଷ୍ଠରେ ରବି ନିଶ୍ଚିତ ପକ୍ଷେ ଶୁଭ ଫଳ ଦିଅନ୍ତି ଗୋଚରୀୟ ସ୍ଥିତିରେ, ଯାହାଫଳରେ ଚାକିରି କ୍ଷେତ୍ରରେ ନୂତନ ସମ୍ଭାବନା ରହିଛି। ଯେଉଁମାନଙ୍କର ଜନ୍ମ ଜାତକରେ ଚାକିରିର ସ୍ଥିତି ଭଲ ରହିଛି, ସେମାନଙ୍କ ପାଇଁ ନିଶ୍ଚିତ ପକ୍ଷେ ଏହା ଏକ ମଙ୍ଗଳପ୍ରଦ ରହିବ। ରବିଙ୍କ ଯୋଗୁଁ ସରକାରୀ ଚାକିରିଆ ମାନେ କିଛି କିଛି ଶୁଭ ଫଳ ପ୍ରାପ୍ତ କରିବେ। ଯାହା ବି ତାଙ୍କର କାଗଜପତ୍ର ପୂର୍ବରୁ ଯଦି କିଛି ଅଟକି ରହିଥିଲା, ସେ ସମୟରେ କିଛି ସେଥିରେ ସୁଧାର ଆସିବାର ଯୋଗ ରହିଛି। ନୂତନ ଚାକିରି କ୍ଷେତ୍ରରେ ମଧ୍ୟ ନୂତନ ସମ୍ଭାବନା ସୃଷ୍ଟି ହେବ। ବିଶେଷ କରି ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ଯଦି ଦେଖିବା, ବହୁତ ଗୁଡ଼ିଏ ଯୋଗ ରହିଛି। କିନ୍ତୁ ଉଭୟ ସରକାରୀ ବେସରକାରୀ କ୍ଷେତ୍ରରେ ସଫଳତା ମିଳିବ, କାରଣ କର୍ମକାରକ ଗ୍ରହ ଯଦି ଦେଖିବା ଉଭୟ ରବି ଏବଂ ଶନି ଯେହେତୁ ଭଲ ସ୍ଥାନରେ ରହିଛନ୍ତି ଏବଂ ଶନି ଏକାଦଶରେ ରହିଛନ୍ତି, ରବି ଯେହେତୁ ଷଷ୍ଠ ସ୍ଥାନରେ ରହିଛନ୍ତି, ତେଣୁ କର୍ମମୟ ଜୀବନ ପାଇଁ ଇଏ ଗୋଟେ ସମୟ ନିଶ୍ଚିତ ପକ୍ଷେ ମଙ୍ଗଳମୟ। ଧୀରେ ଧୀରେ କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ଜାରି ହେବ। ଶତ୍ରୁମାନେ ଆପଣଙ୍କର ବହୁତ କିଛି ଏ ମାସରେ ସୃଷ୍ଟି ହେଲେ ମଧ୍ୟ ସେମାନେ ପରାସ୍ତ ହେବେ। ଯଦି ବିଜନେସ୍ କରୁଛନ୍ତି, ଯଦି ଲୋନ୍ ନେବାକୁ ଚାହୁଁଛନ୍ତି, 9 ତାରିଖ ପରଦିନ ଠାରୁ ଲୋନ୍ ନିଅନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ତାକୁ ଘର କାମରେ ଲଗାନ୍ତୁ ବା ଆପଣଙ୍କର ବ୍ୟବସାୟ ଲଗାନ୍ତୁ, ନିଶ୍ଚିତ ପକ୍ଷେ ଇଏ ଗୋଟେ ଉତ୍ତମ ଯୋଗ ରହିଛି। ମାନସିକ ସୁଖ ଯଦି ଦେଖିବା, ମୁଖ୍ୟତଃ ଚତୁର୍ଥ ଭାବର ଗ୍ରହ ମାନସିକ ସୁଖର ଗ୍ରହ, ଯାନବାହନ, ଘରଦ୍ୱାର ଇତ୍ୟାଦି ଯଦି ଆପଣ କିଛି ସେଥିରେ ଉନ୍ନତି ଚାହୁଁଛନ୍ତି ବା ଯାନବାହନ ନୂତନ କିଣିବାକୁ ଚାହୁଁଛନ୍ତି ବା ଗୋଟେ ଫ୍ଲାଟଟେ କିଣିବାକୁ ଚାହୁଁଛନ୍ତି, ତାହେଲେ 16 ତାରିଖ ପରେ ଡିସିସନ ନିଅନ୍ତୁ, ନିଶ୍ଚିତ ପକ୍ଷେ ତାହା ମଙ୍ଗଳମୟ ହେବ। ପ୍ରଥମ 16 ଦିନ ପର୍ଯ୍ୟନ୍ତ କିଛି କିଛି ମାନସିକ ଅଶାନ୍ତି ଆପଣ ଭୋଗ କରିବେ। କୌଣସି ନା କୌଣସି କାରଣରୁ କିଛି କିଛି ସମସ୍ୟା ଉପୁଜିପାରେ, ଯାହାଫଳରେ ମସ୍ତିଷ୍କ ଟେନସନ ହେବା ଇତ୍ୟାଦି ଉପୁଜିପାରେ। ଏବଂ ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ପଞ୍ଚମ ସ୍ଥାନରେ ରାହୁ ରହିଛି, ଶନି କେତୁଙ୍କର ଯୋଗ ରହିଛି, ତେଣୁ ଏହା ଏକ ଉତ୍ତମ ଶିକ୍ଷା ଯୋଗ ଯଦି ଦେଖିବା ଟେକ୍ନିକାଲ କ୍ଷେତ୍ରରେ। କିନ୍ତୁ ପଞ୍ଚମାଧିପତି ଯେହେତୁ ଷଷ୍ଠ ସ୍ଥାନରେ ରହୁଛନ୍ତି, ତେଣୁ ଶିକ୍ଷାକୁ ନେଇ ଏ ମାସରେ କିଛି କିଛି ବାଧା ପ୍ରତିବନ୍ଧକ ଉପୁଜିବ। ତେଣୁ ପାଠପଢ଼ା କ୍ଷେତ୍ରରେ ଧ୍ୟାନ ଦେଇ ବା ମନ ଦେଇ ଅଧିକ ପାଠ ପଢ଼ାପଢ଼ି କରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କ ପକ୍ଷେ ମଙ୍ଗଳମୟ ହେବ। କିନ୍ତୁ ଇଏ ଯୋଉ ଯୋଗ ରହିଛି, ଷଷ୍ଠ ସ୍ଥାନରେ ବହୁତ ଗୁଡ଼ିଏ ଗ୍ରହମାନଙ୍କର ଯୋଗ ରହିଛି ଏବଂ ପଞ୍ଚମ ଯୋଉ ରାହୁ ରହିଛି, ତେଣୁ ବିଶେଷ କରି ଯଦି ଦେଖିବା ବାଣିଜ୍ୟ ଛାତ୍ରମାନେ କିଛି କିଛି ପରିମାଣରେ ତାଙ୍କର ଶିକ୍ଷା କ୍ଷେତ୍ରରେ ହାନି ଉପୁଜିବାର ଯୋଗ ରହିଛି। କିନ୍ତୁ ଅଲଗା ଯୋଉ ରହିଲା ଆମର ଟେକ୍ନିକାଲ କ୍ଷେତ୍ର ଗୁଡ଼ିକରେ, ସେଥିରେ ବୃଦ୍ଧି ହବାର ଯୋଗ ରହିଛି। ତେଣୁ ଶିକ୍ଷା କ୍ଷେତ୍ରରେ ମଧ୍ୟମ ଧରଣର ସଫଳତା ଆପଣଙ୍କୁ ମିଳିବ। କିନ୍ତୁ ଶେଷ ଆଡ଼କୁ ଯଦି ଦେଖିବା, ମାସର ଶେଷ ଆଡ଼କୁ 16 ତାରିଖ ଠାରୁ 31 ତାରିଖ ମଧ୍ୟରେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ପକ୍ଷେ ବୃଦ୍ଧି ହେବ। ଯଦି କିଛି ଆପଣ ଉଚ୍ଚ ଶିକ୍ଷା କ୍ଷେତ୍ରରେ ନୂତନ ଡିସିସନ ନେବାକୁ ଚାହୁଁଛନ୍ତି, ତାହେଲେ 16 ତାରିଖ ପରଦିନ ଠାରୁ ନିଅନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କ ପକ୍ଷେ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଦାମ୍ପତ୍ୟ ସୁଖ ଏବଂ ଲଭ୍ ଆଫେୟାର୍ସର ଯୋଗ କ'ଣ ରହିଛି। ଦାମ୍ପତ୍ୟ ସୁଖ ମଧ୍ୟମ ଧରଣର ରହିବ। ବିଶେଷ କରି ଏ ମାସରେ ଯଦି ଦେଖିବା 16 ତାରିଖ ପର୍ଯ୍ୟନ୍ତ କିଛି କିଛି ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି, ବିଶେଷ କରି ଆପଣଙ୍କର ସ୍ୱାମୀ ବା ସ୍ତ୍ରୀଙ୍କ ପାଇଁ। କିନ୍ତୁ ଧୀରେ ଧୀରେ ସେଥିରେ ସୁଧାର ଆସିବ ଏବଂ ଦମ୍ପତିକୁ ନେଇ ଆପଣ ସୁଖ ପ୍ରାପ୍ତ କରିବେ। ଲଭ୍ ଲାଇଫ୍ ଯଦି ଦେଖିବା, କିଛି କିଛି ମତ ପାର୍ଥକ୍ୟ ଉପୁଜିପାରେ, ତେଣୁ ଉତ୍ତମ ସାମଞ୍ଜସ୍ୟ ରଖନ୍ତୁ, ନିଶ୍ଚିତ ପକ୍ଷେ ମଙ୍ଗଳମୟ ହେବ। ଭାଗ୍ୟ କ୍ଷେତ୍ରରେ ଯଦି ଦେଖିବା, ଭାଗ୍ୟାଧିପତି ଗ୍ରହ ଶୁକ୍ରଦେବ, ଯିଏକି ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବା ଷଷ୍ଠ ଭାବରେ ଚଳିବେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଦେଖିବା ସପ୍ତମ ଭାବରେ ଚଳମାନ କରିବେ। ତେଣୁ ଦ୍ୱିତୀୟ ପର୍ଯ୍ୟାୟ ତା 16 ତାରିଖ ଦିନ ଠାରୁ ଭାଗ୍ୟ କ୍ଷେତ୍ରରେ ସଫଳତା ମିଳିବ। ଯେଉଁ କାର୍ଯ୍ୟ ଆଗରୁ ଅଟକି ରହିଥିଲା ସେଥିରେ ଧୀରେ ଧୀରେ ସେ କାର୍ଯ୍ୟ ସମ୍ପାଦିତ ହେବ। ଆୟ ବ୍ୟୟର ସ୍ଥିତି ଯଦି ଦେଖିବା, ଆୟ ମଧ୍ୟମ ଧରଣର ରହିବ ଏବଂ ବ୍ୟୟର ସ୍ଥିତି ଯଦି ଦେଖିବା, ଯାହା ବି ରୋଜଗାର ହେଉଛି ସେଇ ତୁଳନାରେ ସମ ପରିମାଣରେ ବ୍ୟୟର ସ୍ଥିତି ରହିବ। ତେଣୁ ମୋଟାମୋଟି ଆୟ ବ୍ୟୟର ସ୍ଥିତି 50-50% ଆପଣଙ୍କର ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ମୁଖ୍ୟତଃ ଶୁଭ ଏବଂ ଅଶୁଭ ତାରିଖ ଗୁଡ଼ିକ କ'ଣ କ'ଣ ରହିଛି। ଶୁଭ ତାରିଖ ଗୁଡ଼ିକ ଯଦି ଦେଖିବା, 1 ତାରିଖ, 2 ତାରିଖ, 3 ତାରିଖ, 4 ତାରିଖ, 9 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ, 16 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ଏବଂ 21 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ, ଏବଂ 28 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଶୁଭ ରହିଛି। ଅନ୍ୟ ଯେଉଁ ତାରିଖ ଗୁଡ଼ିକ ରହିଲା, ଏଗୁଡ଼ିକ ମଧ୍ୟମ ଧରଣର ଆପଣଙ୍କୁ ଶୁଭ ଫଳ ଦେବ। ତେଣୁ ଏଇ ତାରିଖ ଦିନ ଗୁଡ଼ିକରେ ଆପଣ ଦେଖି ଚାହିଁ ନିଷ୍ପତ୍ତି ନିଅନ୍ତୁ। ତେଣୁ କୌଣସି ନା କୌଣସି କାରଣରୁ କାର୍ଯ୍ୟ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଉପୁଜିପାରେ। ଏବଂ ଅଷ୍ଟମ ଚନ୍ଦ୍ର ଯଦି ଦେଖିବା, ପଞ୍ଚମ ଏବଂ 5 ତାରିଖ ଏବଂ 6 ତାରିଖ ଦିନ ରହୁଛି। ତେଣୁ ସେଇଦିନ ଆପଣ କିଛି କିଛି ମାନସିକ ସମସ୍ୟା ଉପୁଜିପାରେ ଏବଂ ଯାନବାହନକୁ ନେଇ ସତର୍କତା ଅବଲମ୍ବନ କରିବେ। ଦର୍ଶକ ବନ୍ଧୁ, ଏ ତ ଚାଲିଛି ଏକ ଶ୍ରାବଣର ମାସ। ପ୍ରଭୁ ମହାଦେବଙ୍କ ଉପରେ ଭକ୍ତମାନେ ପାଣି ଢାଳିବା ପାଇଁ ଦୂର ଦୂର ସ୍ଥାନରୁ ଯାତ୍ରା କରୁଛନ୍ତି। ତେଣୁ ଏଇ ମାସରେ ଆପଣ ଯଦି ରୁଦ୍ରାଭିଷେକ ଟିକେ କରିବେ ବା ଶିବଙ୍କୁ ଜଳ ଦାନ କରିବେ ବା ଜଳ ଅର୍ପଣ କରିବେ ବା ଜଳରେ ଶିବଙ୍କୁ ଅଭିଷେକ କରିବେ, ନିଶ୍ଚିତ ପକ୍ଷେ ଏହା ମଙ୍ଗଳମୟ ହେବ ଏବଂ ଶୁଭମୟ ହେବ। ଯାହା ବି ସମସ୍ୟା ରହିଛି ପ୍ରଭୁ ଭୋଳାଶଙ୍କର ଆପଣଙ୍କର ଦୂରୀଭୂତ କରିବେ। ଆଶା କରେ କାର୍ଯ୍ୟକ୍ରମ ନିଶ୍ଚିତ ପକ୍ଷେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।